ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back my channel. ଆପଣମାନେ ଯଦି ନୂଆ ଅଛନ୍ତି ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସୁଛି। ତ ଆପଣମାନେ ଚାଲନ୍ତୁ ମୋ ସହିତ ଆଉ ଭିଜିଟ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭରପୁର ମଜା ଉଠାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍।
ଗ୍ରାଉଣ୍ଡ କେମିତି ଅଛି, କେମିତି ଲୋକମାନେ ମଜା ନେଉଛନ୍ତି, 10 ମିନିଟ୍ ଉପରେ ତିଆରି କରାଯାଇଛି, ତାର ଲାଇଭ୍ ସିଧାସଳଖ ପ୍ରସାରଣ ଆପଣ ଦେଖୁଛନ୍ତି ଏବେ। ଏବଂ ଆମ ପାଖରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ସାର୍ ଆସି ପହଞ୍ଚିସାରିଛନ୍ତି। ଆମ ଗହଣରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀ ସାର୍ ମଧ୍ୟ ଆସି ପହଞ୍ଚିସାରିଛନ୍ତି। କିଛି ସମୟ ପରେ ସେମାନେ ମଧ୍ୟ ମଞ୍ଚକୁ ଆସିବେ ତାଙ୍କର ବାର୍ତ୍ତା ଦେବା ପାଇଁ। ସମସ୍ତେ ଲାଇଭ୍ ଦେଖିପାରୁଥିବେ। ମୁନ୍ନା ଭାଇ।
ଯେତେବେଳେ ରଥ ଉତ୍ସବ ହେଲା, ସେତେବେଳେ ଆମେ ସମସ୍ତେ ଭାବିଲୁ କେମିତି ତାକୁ କରିବା, କ'ଣ କରିବା, ପଇସା କୋଉଠୁ ଆସିବ, କ'ଣ ହବ, ଇଏ ଗୋଟେ ଚିନ୍ତା ହେଲା। ସଭା ଶେଷକୁ ମୁଁ ସେ ସେକ୍ରେଟାରୀ ଲୋକମାନଙ୍କୁ ପଠେଇଲେ, 5 ଛଅ ଜଣ ବସିକିରି 10 ଦିନ କରିଦେଲେ। ସେମିତିଆ ଗୋଟେ ଜାଗାରେ ବସିକିରି ଆମେ ତାକୁ କହିଲୁ, ଲେଖିବା ଆରମ୍ଭ କରିଦେବା, କେମିତି ଛାଡ଼ିଲା ବେଳକୁ ବେଶ କିଛି ପଇସା ଦେଇକିରି ଛାଡ଼ିଦେଲି।
ତ ଆମେ ଆସିକି ଯାତ୍ରା ବୁଲୁଛୁ, ଆପଣମାନେ ଦେଖୁଛନ୍ତି। ତ ଆମ ବାଲିଯାତ୍ରା ହେଉଛି ମହାନଦୀ ତଟ ଉତ୍ସବ ମଲ୍ଲିପୁର। ତ ଆମେ ସମସ୍ତେ ଆସିଛୁ ସହଭାଗରେ। ତ ଯାତ୍ରା ବୁଲୁଛୁ। ଆପଣମାନେ ଖାଲି ଭ୍ୟୁ ଦେଖନ୍ତୁ ଯାତ୍ରାର ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭାଇନାଙ୍କ ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିଛି ଦ୍ୱାରିକାନାଥ। ତ ଆମେ ଆସିଛୁ ଏଠି ବୁଲିବା ପାଇଁ ଯାତ୍ରା। ତ ଦେଖନ୍ତୁ ଆପଣମାନେ।
ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ।
କିଛି ଭାଇ ସେପଟେ ବାଁ ପଟେ ତାଳି ମାରୁଥିବେ ପୁରୁଣା ଗୀତ ପାଇଁ। ବଢ଼ିଆ, thank you, ବହୁତ ଧନ୍ୟବାଦ।
ସଫଳ ହେଇଛି। ଆପଣମାନଙ୍କର ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ମମତାରେ ପରିପୂର୍ଣ୍ଣ ଏ ମଞ୍ଚ ଆଜି ମୁଗ୍ଧ। ସଙ୍ଗୀତ ସାହିତ୍ୟ କଳା ବିହୀନ ସାକ୍ଷାତ ପଶୁପୁଚ୍ଛ ବିଷାଣହୀନ, ଯାର ସଙ୍ଗୀତ ସାହିତ୍ୟ କଳାରେ ସାଦର ନାହିଁ, ମନୋବୃତ୍ତି ନାହିଁ, ତାର ଶିଙ୍ଗ ଏବଂ ଲାଞ୍ଜ ନଥିଲେ ମଧ୍ୟ ସେ ପଶୁ ସହିତ ତୁଳନୀୟ କହିଲା। ଆଜି କଟକ ସଦରବାସୀ ପ୍ରତିପାଦିତ କଲେ ଯେ ସେମାନେ ହେଉଛନ୍ତି ମଣିଷ କେବଳ ନୁହେଁ, ସେମାନେ ହେଉଛନ୍ତି ବହୁତ ଭଲ ମଣିଷ। କାହିଁକିନା ସଙ୍ଗୀତ ସାହିତ୍ୟ କଳା ପରମ୍ପରାକୁ ଏ ମଞ୍ଚରେ ଆପଣମାନେ ବଞ୍ଚେଇକି ରଖିଲେ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଚଲାପଥ ଆପଣଙ୍କର କୁସୁମିତ ହେଉ। ଏବଂ ମୁଁ ପୁଣି ଥରେ ସେ କଥା କହିବି, ନମସ୍ତେ। ଇଏ କାର୍ଯ୍ୟକ୍ରମ ଦେଖି, ଇଏ କାର୍ଯ୍ୟକ୍ରମ ସାଙ୍ଗରେ ମିଳି ମିଶି ମହାନଦୀ ତଟୋତ୍ସବ ଦେଖି ଖୁସିରେ ରୁହନ୍ତୁ ସମସ୍ତେ। ଏଥିସହିତ ଆଜି ପାଇଁ ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ଜୟ ଜଗନ୍ନାଥ।
ଥରେ ଥରେ କରିବି ଆମ ବଡ଼ମ୍ବା ଆଜିର ମୁଖ୍ୟ ବକ୍ତା ଭାବେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଅବିନାଶ ସିଂଘାନିଆ ମହୋଦୟଙ୍କୁ, MD sky automobiles, ମୁଁ ଅନୁରୋଧ କରିବି ପୁଣି ଥରେ ମୁଖ୍ୟ ଅତିଥି ମହୋଦୟଙ୍କୁ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଣ୍ଡା ମହୋଦୟ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ବହୁତ ବହୁତ ଧନ୍ୟବାଦ। ପରେ ପରେ ମୁଁ ଅନୁରୋଧ କରିବି ଦେବୀ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଶ୍ରୀଯୁକ୍ତ ଗୋଲକ ପଣ୍ଡା, ଯିଏକି ଏ କାର୍ଯ୍ୟକ୍ରମର ଅନ୍ୟତମ ସ୍ପନ୍ସର ତଥା ବାବୁଲି ଭାଇଙ୍କ ବନ୍ଧୁ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଦେବୀ ସାର୍।